Hey guys, I'm Pragya and welcome back to my channel. Yes. ତ ଏଇନା ମୁଁ ରେଡ଼ି ହେଇଛି, କାରଣ ମୁଁ ଯାଉଛି କେତେ ବର୍ଷ ପରେ ଦେଖିବା ପାଇଁ ପତାକା ଉତ୍ତୋଳନ କୋଚିଂରେ ଫାର୍ଷ୍ଟ ଟାଇମ୍ ପାଇଁ। ଲାଷ୍ଟ ମୁଁ ସ୍କୁଲରେ ଛାଡ଼ିକି ଆସିଥିଲି ସେଇଟା। ହେଲା ଆମର ପରମାନେଣ୍ଟ ପତାକା ଯେଉଁ ଲଗାନ୍ତି।
ପତାକା ଲଗେଇବା ନାହିଁ, ଫ୍ଲାଗ ଇଏ ଉତ୍ତୋଳନ କରିବି।
ଉତ୍ତୋଳନ କ'ଣ କରିବେ ତ, ଲଗେଇବାକୁ ଯାଉଛୁ।
ମୁଁ ଚିଫ୍ ଗେଷ୍ଟ ହିସାବରେ ଯାଉଛି।
ଚିଫ୍ ଗେଷ୍ଟ ହିସାବରେ ଯାଉଛୁ।
ହଉ, ଆଣିଲ ଆଣିଲ, ମାଟି ପକେଇଲ।
ସାଉଣ୍ଡ ଲଗେଇବା ନା ଆଉ ସାଉଣ୍ଡ ଲଗେଇବା ନା, ମେଳା କରିଦେବା ଆଉ କ'ଣ।
ଫଟୋ ଉଠା ଚାଲିଛି ତାଙ୍କର।
ଅଶୋକ ସାର୍, ଉପସ୍ଥିତ ଆମ ପାଇଁ ଏକ ପବିତ୍ର ଦିବସ। କେବଳ ଆମ ପାଇଁ ନୁହେଁ ପିଲେ, ଭାରତବର୍ଷରେ ଯେଉଁମାନେ ବାସ କରନ୍ତି ସମସ୍ତ ଧର୍ମର ଲୋକମାନଙ୍କ ପାଇଁ ଆଜି ଗୋଟିଏ ମହାନ ଦିବସ।
ଏଇଟା କୋଉ ସ୍କୁଲ? ମତେ ଜୋରେ ମଝିରେ। ରହ ପାଟି, ଗୋଟେ ସ୍କୁଲ ଛୁଆ କମ୍ପ୍ଲିଟ୍ ଆସିଛନ୍ତି, ସେଥିପାଇଁ ଭିଡ଼। ଆଣ୍ଡ ସେମିତି କିଛି ଥିଲା କୋଚିଂର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ତାପରେ ହେଲା ଜନ୍ମାଷ୍ଟମୀ। ଆଣ୍ଡ ମୋତେ ଏମିତି ଠାକୁରଙ୍କୁ ସଜେଇକି ତାଙ୍କ ମାନେ ଯାହା ବି ତାଙ୍କର ସବୁ ଯାହା ବି ନୀତି କରିବାକୁ ଭଲ ଲାଗେ। So yes, I am all ready. And ଏଇଟା ମୁଁ ନୂଆ ନାଇଟ୍ ସୁଟ୍ଟେ ପିନ୍ଧିଛି, ବାଇ ଦ ୱେ, ନୂଆ ଡ୍ରେସ୍ଟେ। ୟେସ୍, ତ ଏଇନା ଆମେ ଯିବା ଠାକୁରଙ୍କ ସବୁ କାମ କରିବା ପାଇଁ। Let's go.
ଆଳୁ କଷା କରିଥିଲି।
କ'ଣ ଏମିତି ପ୍ରେଜେଣ୍ଟେବଲ୍?
ଆଳୁ କଷା କରିଛି।
ଆଳୁ କଷା। ମାମା କ'ଣ ଲହୁଣୀ ବନେଇଛି ନା? ଆରେ ନାଇସ୍।
ଭୋଗ ଥୁଆ ହେଇଛି, ମୋର ସବୁ ହାତ ତିଆରି ଭୋଗ ଆଜି।
ଆମର ସବୁ ହାତ ତିଆରି ଭୋଗ।
ହାଲୁଆ।
ହାଲୁଆ ଏଠି ସବୁ, ଏଇଟା ବାହାରେ ତ କୋଉଠି କିଛି ରଖା ହେଇନି।
ରଖା ଜାଗାରେ ସବୁ ରେଡ଼ି ହେଇନି।
ଏଇନା ଆମେ ଫୁଲ ଗୁନ୍ଥିବା ଗାଇସ୍, ଯେଉଁଟାକି ମୋତେ ଆସେ ନାହିଁ। We will try. I hope ମୁଁ ଠିକ୍ କରୁଛି। ମାନେ ଢିଲା ହେଇଯିବ, ପୁରା ଟାଇଟ୍ କି କରେ ସେ ଢିଲା ହେଇଗଲା।
ଏଠି ଛୋଟିଆ, ଆଉ କ'ଣ ଏମିତି କଣ୍ଟି।
କାହାକୁ ପୁରା ଲମ୍ବିଥାନ୍ତା ନା କ'ଣ? ଏଇ ବା ଏତିକି ବା ଦେଖ, ଏମିତି ଏମିତି କରାହବ।
ହଉ ହଉ।
ଆମେ ସେମିତି ହିଁ ଆହୁରି ଚାରି ପାଞ୍ଚଟା ମାଳ କରିକି ଏଇଟା ପୁରା ସରିଯିବ ପୁରା। Yes, so stay tune.
Odia ଭଜନ ଲଗଉ ତାକି ତୋର କପିରାଇଟ୍ ଲାଗିବନି।
ଓଡ଼ିଆରେ ବି ଲାଗୁଛି କପିରାଇଟ୍।
ନା ଟିକେ।
ତୁ ଗୀତ ଗା, କପିରାଇଟ୍ ଲାଗିବ।
ଆରେ ଆଣେ।
ଯାଉଛି ତୁ ଗୀତ ଗା। ଗାଇଛି ଗୋଟେ ଭଜନ।
ସେ ଲଗେଇ ଦଉ।
ଲାଗୁନି।
ତୋର ଆଜି ହବନି, ଯା।
ଫଳ କଟା ହବ guys। ମୋ କଥା ଗୁଡ଼ାକ କହୁଛି। ସେଓ କେମିତି କଟା ହବ?
ସେଉର ଆଗ ଚୋପା ଛଡ଼ା, ତାପରେ କଟା ହବ।
ଚୋପ ଛଡ଼ା ହବ?
ସେ କାଟି, ଚୋପା କାଟ, ମୁଁ ଚୋପା ଛଡ଼େଇବି।
ସେ ତ ଛୁରୀ ବି ପଶୁନି ଏ ସେଓ ଭିତରେ। ଠାକୁରଙ୍କ ଭୋଗ ଗାଇସ୍, ଏଥିରେ ସୁନପାମ୍ପୁଡ଼ି ରଖା ଦେଲେ। ସୁନପାମ୍ପୁଡ଼ି।
ପ୍ୟାକେଟ୍ ବାହାର କରିବୁ ନା?
ହଁ, ପ୍ୟାକେଟ୍। ଏ ଭୋଗ ଥାଳି ରେଡି ଗାଇସ୍। ଏଇଟା ମାମା ବନେଇଛି ବେସନର କ'ଣ। ଏଇଟା ବି ମାମା ଘରେ ବନେଇଛି, ଏଇଟା ଘରେ ବନା ହେଇଛି, ଏଇଟା ସୋନପାମ୍ପୁଡ଼ି, ଏଇଟା ବି ଘରେ ବନେଇଛି, ଏଇଟା ବି ଘରେ ବନେଇଛି। ତ ଏଇ ଠାକୁରଙ୍କ ଭୋଗରେ ଲାଗିବ ଏଇନା।
ମାମା କଳା ଚଣା ବି ଗଛରେ ଲଗେଇକି ଫଳେଇକି।
ଗଛ ଲଗେଇକି ଫଳେଇକି ତୋଳେଇକିରି।
ହେଲା ଆମର ଫଳ ଥାଳି ଏସବୁ ଥୁଆ ହେଇଛି। ସେପଟେ ବୋଉ ଆଉ ଦିଦିର କିଛି ହେଭି ଡିସ୍କସନ୍ ଚାଲିଛି।
ଆଚ୍ଛା, କ'ଣ? ଝିଅ।
ଏ ବୋଉ ଆମର ଢୁଳ ଶୋଇବାକୁ ଯିବେ ନା?
ଏଇନା କଣ ଶୋଇବ?
ହୁଳ।
ସହଜ ରୋଗ ହଉନି, ଆହୁରି ରୋଗ ଗୋଟିଏ।
ସେ କଣ ଗାଳି ଦଉଛ ନା କଣ? ଏ ଭଗବାନ।
ଏମିତି କାଇଁ କରୁ? ଗୋଟେ ଜିନିଷ ତ ଭଲ ଭାବରେ ହବ ପସନ୍ଦ।
ଶାନ୍ତ ବୋଉ ଯିବ।
ବାସ୍। ଆମର ଭୋଗ ରେଡ଼ି, ଫଳ ରେଡ଼ି, ଦୀପ ଲଗା ହବ ଆଣ୍ଡ ଆମ ଠାକୁର ବି ରେଡ଼ି। କି ସୁନ୍ଦର ଦେଖାଯାଉଛନ୍ତି ଠାକୁର! ଏ ଡ୍ରେସଟା ବାଇ ଦ ୱେ ଦିଦି ଆଉ ଦିଦି ନୁହଁ, ମାମା ମୁଁ ଚଏସ୍ କରି ଆଣିଛୁ।
କି କଥା! ତାଙ୍କୁ ଗୋଟେ କାମ କରିବା, ବାହାରେ ଠିଆ ହବା, ଗେଟ୍ ପାଖରେ ମୁଁ ଠିଆ ହଉଛି, ଜଣେ ଜଣେ ପଚାରୁଛି, ଅରୁଆ ଖାଇଛ ଯାଅ, ନହେଲେ ଯାଅନି।
ଲନି କହୁଛି, ତୁ ଏମିତି ମୁହଁ ମୋଡ଼ିଲେ ତ ମୁହଁଟା ଠିକ୍ ଦିଶୁଛି। ଦେଇ କହୁଛି, କ'ଣ କହିଲୁ, ତା ମୁହଁଟା ଆଈ ଭଳିଆ ଦିଶୁଛି। ମୁଁ କହିଲି, ମୁଁ ତ ଆଈର ଝିଅ, ଆଈ ଭଳିଆ ଦିଶୁଛି। ମୁଁ ପାଟୁଆ ପାଟି, ମୋର ତ ପାଟୁଆ ପାଟି ହେଇଗଲା।
ଆକାରର ଶହେ ଗୋଟି ଶତପତ୍ର ସେଠି ଅଷ୍ଟମ ଜାଳି ସହିତ ନବନେତ୍ର ପୁଷ୍ପାର ଦଶପତ୍ର ଉପରିଛନ୍ତି ବେନି କତି ଏମନ୍ତ ଦେହରେ।
ପୁଣି ସେଇଠି
ନିଅ, ନିଅ, ନିଅ। ମାମା, ଆଉ ଟିକେ କତା।
ରୋଷେଇ ଘରକୁ ନେଇଯାଉ।
ଏଇ ଦେଖ, ମେନ୍ ନେଇନି ସେ ରୋଷେଇ ଘରକୁ। ଅନ୍ନପୂର୍ଣ୍ଣା।
ଭାଇ, ବାସ ଭାତ ଆଣି ଏଇଗୁଡ଼ା ଜାଣି।
କହୁନୁ।
ମାମା କହୁଛି।
ମୁଁ କହୁଛି ମୁଣ୍ଡିଆ।
ଠୁକୁ, ମୁଣ୍ଡିଆ ମାରେ।
କୃଷ୍ଣ ଦାଉ ଭଲ ଝୁଲେଇବୁ ଯାଇକି।
ଆଗ ମୁଣ୍ଡିଆ ମାରେ, ତାପରେ ଝୁଲେଇବୁ ଦୋଳି। ଆଗ ମୁଣ୍ଡିଆ ମାରେ।
ଗୁଡ୍।
Good girl.
ପ୍ରଭୁ ମତେ ପାଠ ଦିଅ ବହୁତ।
ଟୁକୁ, ଯା, ଦୋଳି ଝୁଲେଇ ଦେ, ଠିଆ।
ଆଉ କହିଦିଅ ଯୋଉ।
ହଁ ଟୁକୁ, ଧୀରେ ଧୀରେ, ସୂତା ଦେଖ, ସୂତା କାଇଁ, ସିଏ ଜାଣିଛି ମ, ତାକୁ ଛାଡ଼ି ଦେ। ଧୀରେ ଧୀରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ବାସ୍ ସେତିକି।
ବାह।
Chef in the house, guys. ମୋର ବହି ପଢ଼ା ସରିଲା ଫାଇନାଲି।
ଦେଖିପାରୁଛୁ ଟି ପୁରୀ କେମିତି ହେଇଛି? ଦେଖିପାରୁଛୁ?
ଧଳା ପୁରୀ।
ଧଳା ୟୁଜଲେସ୍। ଆରେ କେମିତି ଫୁଲୁଛି ଦେଖ। ଆଉ ଏଇଟା ମାମା ଯଦି ସୁଜି ପକେଇଛି।
ଆମେ ଏସ୍ଥେଟିକ୍ କରିବା।
ମୁଁ କ'ଣ କହୁଛି, ଯେହେତୁ ମାମା ସୁଜି ପକେଇଛି, ସେମିତି ଆଜ୍ ଇଟ୍ ଇଜ୍ ରହିବ, ଲାଇକ୍ ଏମିତି।
ସୁଜି ବାଲା ଅଟା ପୁରୀ ଆଉ ଗୋଟେ ପୁରୀ ବନା ହୁଏ।
ଲୁଚି, ଏଇଟା ପୁରୀ ନୁହଁ।
ଫ୍ଲଲେସ୍ ସ୍କିନ୍ ଦେଖାଯାଉଛି ତୋର। ତାସ। କ'ଣ ଟୁକୁ ଗପୁଛୁ? क्या बोलिस तुम?
ଏଇ ଯୋଉ କଣ କହିଲେ, ମୋର କାହ୍ନାକୁ ବହୁତ ପସନ୍ଦ, ଆଉ ସେ ପାଣିରେ ବୁଡ଼ିଲେ ବି ଉଠେଇଦେବି, ଆଉ ତାକୁ କୁଆଡ଼େ ଛାଡ଼ିବାକୁ ଦେବିନି। ନାଇଁ, କୁଆଡ଼େ ଛାଡ଼ିବାକୁ ଦେବିନି।
କହିଲା, ମୁଁ ଟିକେ ଫୁଙ୍କିବୁ କହୁଛି, ତମ ଅଇଁଠା ମୁଁ କାଇଁ ଫୁଙ୍କିବି? ଏସବୁ ତୁ କିଏ ଶିଖେଇଛି ନା ଶିଖିକି ଜନ୍ମ ହେଇଥିଲୁ? ଏ ଠାକୁର ଜିନିଷରେ ସବୁ ଅଇଁଠା କରିକି ଫୁଙ୍କନ୍ତି।
କଣ ଖାଇବୁ?
ଭୋଗ ଖାଇବୁ? ନାଇଁ।
ଦେବି ସବୁ ଘରକୁ।
ଗାଇସ୍, ଜନ୍ମାଷ୍ଟମୀରେ ଖାଇ
ବରା ନାଇଲ, ମୁଁ ତ ହଲିବିନି।
ଏଇ କ୍ୟାମେରାମ୍ୟାନ ତ ଆସଲ କରୁଛନ୍ତି, ଦେଖନ୍ତୁ।
ଦେଖ, ତାକୁ ତାକୁ
ଗୋଟା ହେଲା।
ଛୋଟିଆଟା ନା ପତର ଥରେ ପକେଇଦେଲି, ସେଟା କଣ କାଢି ହବନି?
ପିତା।
ହ୍ୟାଲୋ।
ନା ନା, ତ ମୁହଁ କର, ମୁହଁ କର।
ଲୁଣିଆ।
ମୁଁ ତାଠୁ ଗୋଟେ ଲୁଣ ଚାମଚରେ ଖାଇଦେଲେ ବି ସେ ଏତେ ଲୁଣିଆ ଲାଗିବନି।
ଏଇ ଟିକେ ବରା ଦଉନୁ ମତେ, ଚିକାଟା ମୁଁ ତ ଚାଖିନି ଟିକେ। ହଁ।
ରଣିରେ ବୋଉ ଦେଖି।
ମୁଁ ଲୁଣ ଖାଏ ବୋଉ, ମୁଁ ଖାଇପାରୁନି ମାନେ।
ଜଗି, ଏପଟେ ଅଧିକ ଲୁଣ ହୁଏ।
ଏପଟେ ସବୁଠୁ ଦିଅ, ମୁଁ ଖାଏ ଏପଟେ ଘରେ।
ଦିଦି ଗୋଟାଏ ବରା ଖାଇଲା ଭିତରେ ତିନିଟା ପ୍ରକାର ସ୍ୱାଦ ଛାଡି ସାରିଲାଣି।
ତିନିଟା ଲଙ୍କା ମୁଁ କାଢି ତଳେ ପକେଇଛି।
ଆଉ ତାପରେ ଆଉ ଗୋଟେ ଖାଇଛୁ?
ନା ବୋଉ ନା ମା।
ଆରେ, ମାମାର ଜହ୍ନି ପୋଷରେ ସେ ଲଙ୍କା ପକେଇ ଚୋବେଇ ଦେଲି, ଦେଖ ମୁଁ କି ରାଗ।
यार, କି ଲଙ୍କା ପକେଇଛ यार ତମମାନେ। ହଁ ନା ଏଇଠି।
ନିଅ ତୁ କର।
ସୋ ଏବେ ଆମେ ଆସିଯାଇଛୁ କୋଉ ବାରକୁ? ରବିବାରକୁ ଗାଇସ୍, it's ରବିବାର, ୟେସ୍। ଆଣ୍ଡ ମୋ ମୁହଁ ଏମିତି ଫୋଲା ଫୋଲା ହେଇଛି because ମୁଁ ଜଷ୍ଟ ଶୋଇକି ଉଠିଲି। It's time for Khudurukuni ପୂଜା। ସକାଳେ ବି ମୁଁ କରିଛି, ବଟ୍ ମୁଁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି। So let's go. ମହାଶୟ ବସିକି ଆମର ଫୁଲ ଗୁନ୍ଥୁଛନ୍ତି, ଯେଉଁଟାକି ମୁଁ କରିବା କଥା of course, but I don't know how to do it. ପୋଡ଼ା ସେଟା ବା ଧୂପ।
ତିନିଥର ବୋଲ, ତିନିଥର ଆଉଥରେ।
ଜୋରେ କା। ଆଉଥରେ। ମଝି ଲାଇନଟା କୁଆଡ଼େ ପଳେଇଲା? ମାମା, what you doing? ଏ ପାଟା ଚୁପ୍ କର ଟିକେ।
ଚୁଡ଼ା କଦମ୍ବା।
ଚୁଡ଼ା କ'ଣ କ'ଣ ଏଥିରେ ହୁଏ?
କଦମ୍ବା। ନଡ଼ିଆ, ଛେନା।
ଆଉ?
ଗୁଡ଼, ଘିଅ।
ଆଣ୍ଡ?
ମରିଚ, ହଳଦୀ। ଯୋଉ ଡାଳ ପାଖରେ ଥାଳି କିଛି ଅଛି କି?
ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାର। ମାମା, ଏଇଟା କ'ଣ ମା? ଚୁଡ଼ା କଦମ୍ବ।
କଦମ୍ବ।
କଦମ୍ବା ଗାଇସ୍ ଆମର।
2 hours later.
ଅରଣ୍ୟ ଭିତରେ ପଶିଲା ଶିଆଳି ରକ୍ତରେ ଚନ୍ଦ୍ରଧନ ପରେ ତ ରଜନୀ ଅଧ ଅଛି ଦେଖୁ ସାଧାରଣ ପୁତୁରା ଯାଏ କିଏ ତୁ ହରି ହରି କହ କୋଇଳ କଣ୍ଠ ଅଟେ କି ସେ ଶୁଣି ତ ଅପଇ ନ କନ୍ଦି ସମ୍ବଳ କହେ ଚାଲେ ଭାଇ ବୋଲି କହି ବାବୁ ଏଳେ ମନରେ ବୋଇଲା ତୁମେ ଗୋସାଇଁ ଦେଖ କାହିଁ ଅଟେ ମୋର ପିତାଙ୍କ ନାମ କାହିଁ ତାକୁ ଓଡ଼ିଶାକୁ ବହୁ ବହୁତ କଥା ଖଣ୍ଡ କରେ ରାଜା ତିଆର ମଠର ତିଆର ମୋର ନାମ ତ ଅପଇ କହିଲେ କଷଣ ସରେ ଭାରତ ଗଲେ ଅନେକ ମତେ ଦେଲେ ଗାଇ ମନେ ପଡ଼ିଲେ ଖାଇ ମରେ ରୋଦନ କରୁଅଛି ବନି ଶୁଣିବି ମତେ ତ ଅପଇ ବୋଇତ ଘେନି ତା ସଭା ଆସିଲେ ରୋଦନ କରୁ।
ତୁ ଏଇଟା ତଳୁଆ କରୁଛୁ, ମୁଁ ଏଇଟା ପୁରା କରିକି କରୁଛି, କୁଆଡ଼େ ପବନ ପଳେଇଛି।
କୃଷ୍ଣ ଯେମିତି ଭୋଗ ଥିବ ନା? ଖଜୁର ସରିଗଲା ତ।
ଫୁଲ ଫୁଟିଲାନି?
ହଁ, ଫୁଟିଲା। ଉପରେ ଦେଇଛି, ତଳେ ଇଏରେ ଲାଗିଛି।
କାଇଁ ଅଳ୍ପ ଦେଇଥିଲି, 7 8 ଦେଇଥିଲି।
ଗୁନ୍ଥା ହେଇଛି ନା ମାଳରେ, ଏଠି ଗୁନ୍ଥା ହେଇଛି, ଏଠି ମୁଣ୍ଡରେ ଦିଆହେଇଛି।
ସେ ମନ୍ଦାର ଫୁଲ କଣ କି ସେ ଲେଟ୍ରେ ମୁଁ ବାହାର କଲି ତ ଫ୍ରିଜରୁ, ତ ଟିକେ ଇଏ ହବନି। ସନ୍ଧ୍ୟାବେଳକୁ ମଉଳି ଯାଏ, ମଉଳିବନି। ଫ୍ରିଜରେ ରହିଲେ କିଛି ହବନି।
ସୋ ଏମିତି କିଛି ଥିଲା ମୋର week, and I know it's late, like very late, 'cause Janmashtami ସରିବାକୁ ଲିଟରାଲି କେତେ, I guess one week ଉପରେ ହେଇଗଲାଣି। ବଟ୍ ମୁଁ ଟିକେ ଅଳସୁଆ ଥିଲି ଆଣ୍ଡ ମୋତେ ଏମିତି ଏଡ଼ିଟ୍ କରିବା ପାଇଁ ଟିକେ ଟାଇମ୍ ମିଳୁନଥିଲା। ମାନେ ଟାଇମ୍ ଥିଲା, ବଟ୍ ମୁଁ ଏଡ଼ିଟ୍ ଏମିତି କରୁନଥିଲି। ତ ୟେସ୍, ଫାଇନାଲି ଭିଡ଼ିଓ ଏଡ଼ିଟ୍ ହେଇଗଲା ଆଣ୍ଡ ପୋଷ୍ଟ ହେଇଗଲା। ଆଣ୍ଡ ଆଉ ଗୋଟେ ବହୁତ ହି ଫନ୍ ଭ୍ଲଗ୍ ଆସୁଛି, like on the way, and ସେଇଟା I guess 2-3 ଦିନ ମୁଁ ପୋଷ୍ଟ କରିଦେବି, because ସେଇଟା ଗଣେଶ ପୂଜାର ଭ୍ଲଗ୍ଟା। ଆଣ୍ଡ ମୋଠୁ ଅଧିକ ଲାଇକ୍ ମୋ ଛୁଆମାନେ ଅଧିକ ଏକ୍ସାଇଟେଡ଼, କଜ୍ ପୁରା ଭ୍ଲଗ୍ରେ ସେମାନେ ହିଁ ଅଛନ୍ତି। So see you soon in my next video. Bye bye, guys.